G20 works ଏକ୍ଜିବିସନରେ ଅନେକ ଷ୍ଟଲ୍ ଭିତରୁ ବ୍ରହ୍ମପୁର ITI stall ଅନ୍ୟତମ। ଆଇଟିଆଇର ଛାତ୍ରମାନେ ଅଦରକାରୀ ସାମଗ୍ରୀକୁ ନେଇ ତିଆରି କରୁଛନ୍ତି ଖେଳନା ଓ ବିଭିନ୍ନ ପ୍ରକାର ଉପକାରୀ ବା ଉପାଦେୟ ସାମଗ୍ରୀ। ସାଇକେଲର ବେରିଂ ଠାରୁ ଆରମ୍ଭ କରି chain, nut bolt, cranks, sprocket ଭଳି ଅନ୍ୟ ପୁରୁଣା ଜିନିଷ ଯେଉଁ ସବୁ ରହିଛି ତାକୁ ନେଇ ବ୍ୟବହାର କରିଛନ୍ତି ପ୍ରତିମୂର୍ତ୍ତି, ଖେଳନା, ମୋଟରସାଇକେଲ, ଘଣ୍ଟା ଭଳି ଅନେକ ଆକର୍ଷଣୀୟ ଜିନିଷ। ଏସବୁ ଜିନିଷ ତିଆରି କରୁଥିବା ଜଣେ ଛାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
G20 work ଏକ୍ଜିବିସନରେ ଅନେକ ଷ୍ଟଲ୍ ଅଛି, କିନ୍ତୁ ସବୁ ଷ୍ଟଲ୍ ଭିତରୁ ଟିକେ ହଟିକି କିଛି ଅଲଗା କିଛି ଦେଖାଇଛନ୍ତି ବ୍ରହ୍ମପୁର ଆଇଟିଆଇର ଷ୍ଟୁଡେଣ୍ଟ ମାନେ। ଏବଂ ସେମାନେ ଏଠି ଯାହା ବି ତିଆରି କରିକି ରଖିଛନ୍ତି ସବୁ ହେଉଛି ୱେଷ୍ଟ ମେଟେରିଆଲ। ତାକୁ ନେଇକି ବର୍ତ୍ତମାନ ସେମାନେ ଅନେକ ଜିନିଷ ତିଆରି କରିଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ଏହା ସୁଯୋଗ ସୃଷ୍ଟି କରୁଛି। ଆମକୁ ଟିକେ କହିବା, ଜଣେ ଛାତ୍ର ହିସାବରେ କ'ଣ କ'ଣ ସବୁ ତିଆରି କରିଛ?
ସାର୍, ବାଇକ୍ ଆଣ୍ଡ ଘଣ୍ଟା, ପ୍ୟାରଟ୍ ଆଣ୍ଡ ଗାନ୍ଧିଜୀଙ୍କ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଏ ଟାଇପ୍ର ଜିନିଷ ଆମେ ଗୁଡ଼ାକ ବନେଇଛୁ, ଯାହାକି ୱେଷ୍ଟ ପ୍ରଡ଼କ୍ଟରୁ ହେଇଛି। ସପୋଜ୍ ଗ୍ୟାରେଜରୁ କିମ୍ବା କୌଣସି ଅଟୋମୋବାଇଲ୍ ଗ୍ୟାରେଜ୍ ଗୁଡ଼ାକ, ସାଇକେଲ ମାର୍ଟରୁ ଯେଉଁ ଅଟୋ ସ୍ପେୟାର ପାର୍ଟ ଗୁଡ଼ାକ ଭଙ୍ଗା ଭଙ୍ଗି ଯେଉଁ ରହିଯାଉଛି, ତାକୁ ଆମେ କଲେକ୍ଟ କରିକି ଆଇଟିଆଇକୁ ନେଇଯାଉଛୁ ଏବଂ ସେ ତାହା ଦ୍ୱାରା ଆମେ ଗାନ୍ଧିଜୀ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ଶୋ ପାଇଁ ରଖିବା ପାଇଁ ବନେଇଛୁ ବଢ଼ିଆ ଗୋଟେ ଜିନିଷ।
ଏ ବାଇକ୍ ବହୁତ କ୍ୟୁଟ୍ ଲାଗୁଛି।
Yes sir.
କେତେ ସମୟ ଲାଗେ ଏଇଟା ତିଆରି କରିବା ପାଇଁ? କ'ଣ ମ୍ୟାଟେରିଆଲ ୟୁଜ୍ ହୁଏ?
ପାଖାପାଖି ଇଏ ଗୋଟେ ଦିନ ଭିତରେ ହେଇଯାଏ ସାର୍। ତାପରେ ପେଣ୍ଟ କରିବା ପାଇଁ ଗୋଟେ 2 ଦିନ ବାସ୍, ଓକେ।
ଆଚ୍ଛା, ଜଣେ ଯଦି ସେଲ୍ କରିବ କେତେ ଟଙ୍କାରେ ୟାକୁ ସେଲ୍ କରିପାରିବ?
ସାର୍, ପାଖାପାଖି 1000 ରୁପିସ୍ରେ ଇଏ ସେଲ୍ ହେଇଯିବ ସାର୍। ବହୁତ ଗୁଡ଼ାଏ ଅଫର୍ ବି ଆସିଥାଉଛି ଆମକୁ। G20ରେ ବି ବହୁତ ଗୁଡ଼ାଏ ଅଫର୍ ଆସିଛି, କିନ୍ତୁ ଏହା ସେଲ୍ ହେଇପାରିବନି ନା ଏବେ। କିନ୍ତୁ ସପୋଜ୍ ଯଦି କାହାକୁ ଜବ୍ ବି ନ ମିଳିଲା, ତ ସିଏ ସ୍କିଲ୍ଡ ହେଇଥିବ, ତ ପରେ ଯେ ସିଏ ଏହାକୁ ବନେଇକି ଇ କମର୍ସ ମାର୍କେଟରେ କିମ୍ବା ମାର୍କେଟରେ ବିକିପାରିବ ଏହାକୁ।
ଆଚ୍ଛା, ଆମକୁ ଟିକେ ସେ ରୋବୋଟ ଟିକେ ଦେଖାଇବେ, ସେ ଜାୟାଣ୍ଟ ରୋବୋଟ ଦେଖାଇବେ। ରୋବୋଟ ବହୁତ ଆଟ୍ରାକ୍ଟିଭ ଲାଗୁଛି, ବହୁତ ସ୍ମଲ୍ ପାର୍ଟିକଲ ସବୁ ଲାଗିଛି।
ହଁ ସାର୍।
କୋଉଠୁ ସବୁ ଆଣିଛ ସବୁ?
ଏହା ଗ୍ୟାରେଜେସ୍ ମାନଙ୍କରୁ ଏବଂ ଆମ ଆଇଟିଆଇରେ ବି ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ାକ ରହିଯାଉଛି, ଯେମିତିକି ନଟ୍ ବୋଲ୍ଟ ଏବଂ ଏହା ଦେଖିପାରିବ ଚେନ୍ ରୁ ବନାଯାଇଛି ଏବଂ ଏହା ମେଟାଲ ସିଟ୍ ଗୁଡ଼ାକ ବି ଫିଙ୍ଗା ହେଇଯାଉଛି ପରେ ଆଇଟିଆଇର, ତ ତାକୁ ନେଇକି ଏଗୁଡ଼ାକ ବନାଯାଇଛି।
ମାନେ କୌଣସି ଜିନିଷ ବେକାର ଯାଇନାହିଁ, ସବୁ ଜିନିଷ ୟୁଜ୍ କରାହେଇଛି।
ନାଇଁ ସାର୍। ହଁ ସାର୍, ଦେଖନ୍ତୁ, ଏ ଛୋଟ ଛୋଟ ମେଟାଲ ଗୁଡ଼ାକ ବି ଫିଙ୍ଗା ହେଇଯାଇଥିଲା, କିନ୍ତୁ ପରେ ଏହାକୁ ଗୋଟା ଗୋଟି କରି ବାସ୍ ବନାଗଲା ସାର୍।
ବହୁତ ହେଭି ଲାଗୁଛି। ଏବଂ ଯେଉଁ ବେରିଙ୍ଗସ୍ ରହିଛି, ସେ ବେରିଙ୍ଗ ପାଖାପାଖି କେତେ ବେରିଙ୍ଗସ୍ ଲାଗିଥିବ? 1500 ବେରିଙ୍ଗ ଏଇଠି ବ୍ୟବହାର କରାହେଇଛି ଏବଂ ଗାନ୍ଧୀ ମୂର୍ତ୍ତି କେତେ ଅବିକଳ ଲାଗୁଛି। ତ ଇଏ ରହୁଛି ଗୋଟେ ମଧ୍ୟ ବହୁତ ବଡ଼ ତାଙ୍କର ଯେଉଁ କଳାକାରୀ ସେମାନେ ଦେଖେଇଛନ୍ତି। ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଘଣ୍ଟା। ଆପଣ ଦେଖିପାରୁଥିବେ, କେହି କେବେ ବିଲିଭ୍ ବି କରିନଥିବେ କି ଘଣ୍ଟା ଏମିତି ବି ସେମାନେ ତିଆରି କରିପାରିବେ। ଏବଂ ଏ ଯେଉଁ ଘଣ୍ଟା ତିଆରି କରାହେଇଛି, କେମିତି କ'ଣ ୟାକୁ ତିଆରି କରା?
ସାର୍, ଏ ଯେଉଁ ସାଇକେଲର ଯେଉଁ କ୍ରାଙ୍କ୍ସ ଗୁଡ଼ାକ ଥାଉଛି ଏବଂ ଚେନ୍, ତାକୁ ନେଇକି ଘଣ୍ଟା ଗୋଟେ ବନାହେଇଛି। ତା ପଛରେ ଗୋଟେ ୱାଚ୍ର ମେକାନିଜମ୍ ଗୋଟେ ଲଗା ହେଇଛି ସାର୍।
G20 ବୈଠକର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିବା, ଦକ୍ଷତା ବିକାଶ କିମ୍ବା ଭୋକେସନାଲ ଟ୍ରେନିଂ କୁହନ୍ତୁ, ଏସବୁ କାହିଁକି ହେବ, ତାର ମାନେ ନିଷ୍କର୍ଷ କ'ଣ ହେବା ଦରକାର, ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ ଜଣେ ଛାତ୍ର ହିସାବରେ। ଏବଂ ସେଇଭଳି ଭାବରେ ଭାରତବର୍ଷରେ ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତଙ୍କୁ ତାଙ୍କର ଦକ୍ଷତା ବିକାଶ କରାଯିବ ଏବଂ ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ ଚାକିରି ଉପରେ ନିର୍ଭର ନ କରିକି, ସେସବୁ ଶିକ୍ଷା ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।